ଜୟ ମା ଭଗବତୀ। ଆଜି ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ହେଉଛି ସପ୍ତମୀ ଭୋଗ। ସପ୍ତମୀ ଭୋଗରେ ମା ଠାକୁରାଣୀଙ୍କର ଗାଧୁଆ ହେଉଛି। ସକାଳ ଗାଧୁଆଟା, ସକାଳ ଗାଧୁଆରେ କେମିତି କ'ଣ ମାଆକୁ ସଜାଉଛନ୍ତି, ସେଇଥିପାଇଁ ମୁଁ ଟିକେ ଭିଉ ଦେଇଛି। ଆଉ କେତେ ସୁନ୍ଦର ମୋତେ ଏଇ ଠାକୁରାଣୀଙ୍କର ଏମିତି ଗାଧୁଆ ଗାଧି ସଜାସଜି ମୋତେ ଟିକେ ଭଲ ଲାଗେ। ଏଠି ଆଈ କହିଲେ ଦୀପ ସଜାଡ଼ି ଦିଅ, ଏକା ସବୁ କଲା ସବୁ ତାଙ୍କୁ ଟାଇମ୍ ଲାଗିବ। ମୁଁ ସେ ଦୀପ ଧୂପ ଭୋଗ ଏସବୁ ସଜାଡ଼ି ଦେଉଛି। ସପ୍ତମୀ ଭୋଗରେ ଆମର ଏମିତି ସବୁ ଠାକୁରାଣୀ ପାଖରେ ଗାଧୁଆ ଗାଧି ଠାକୁରାଣୀକି ହେଇସାରିଲା ପରେ ଭୋଗ ଆରମ୍ଭ ହେବ। ମାଜେଣାକୁ କୁହନ୍ତି, ଠାକୁରାଣୀଙ୍କର ମାଜେଣା। ଚୁଆ ସିନ୍ଦୁର ଲାଗି ସାରିଲା ପରେ ଲୁଗା ପିନ୍ଧିଆ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୁଗାଟା ପିନ୍ଧିଆ ହେଉଛି। ଏସବୁ ସଜାସଜି ସରିଗଲା। ଦୀପ ଧୂପ ନୈବେଦ୍ୟ ସବୁ ହେବ। ଏଠି ଆମର ସବୁ ସରିଗଲା ଦୀପ ଧୂପ ନୈବେଦ୍ୟ।
ପଛରେ ଭଏସ ଦେଇଦେବ, ମୁଁ କିଛି କରେ ନାହିଁ ଭାଇ, ମୁଁ ଖାଲି ଆଇଲି ଦେଖେଇକି ଯିବି।
ଏଇଠି ଦେଖନ୍ତୁ, ସାହିରେ ସମସ୍ତେ ମିଳିମିଶିକିରି ଭୋଜିର ଆୟୋଜନ ହେଉଛି।
ହେଇ ଦେଖନ୍ତୁ ଧେଡ଼ି। ନା ନା।
ଏମିତି ସବୁ ଆମର ଭୋଜି ହୁଏ।
ନା ନା, ଭିଡ଼ିଓ ହବ।
ଭିଡ଼ିଓ ବଇନା ବାଡ଼େଇବି ନା ତୋତେ।
ଭୋଜିରେ ଆମର କଟା ବଟା ସବୁ ପରିବା ସବୁ ଚାଲିଛି।
ଏଇ ଏଇଠି ଗୋଟେ ନଡ଼ିଆ କରୁଛନ୍ତି, ସେ ସେପଟେ ପୋଟଳ କାଟୁଛନ୍ତି, ଏଠି ଆଳୁ କାଟୁଛନ୍ତି।
ଗୋଟେ ଘରୁ ଗୋଟେ ଡେକ୍ଚି ଆଣିବୁ।
ଦେଖିଛି ଦେଖିଛି ଯାଉଛି।
ଜୟ ମା, ଜୟ ମା ଭଗବତୀ ମା ଲୋ। ଆଜି ପବିତ୍ର ସପ୍ତମୀ ତିଥିରେ ଆଜି ମାଙ୍କ ପାଖରେ ଭୋଗ ରନ୍ଧା ହେଉଛି।
ଏଠି ବାପା। ଭିଡ଼ିଓ କରନି ତ ଟିକେ କହୁନାହାନ୍ତି। ଆରେ ବନାରେ ବନାରେ, ଏଇ ଦିଟା ଏଠି କ'ଣ କରୁଛନ୍ତି? ଏଇଟା ଆମ ଭାତ ବଢ଼ା ସରିଲାଣି।
ଯାହାର ଲଙ୍କା ସମସ୍ତଙ୍କର ଯାଇଛି ନା ନାଇଁ ନା, ସେ ଗୋଟେ ଜିନିଷ।
ଲଙ୍କା ଲଙ୍କା।
ୟା ଦେହରେ ଯାଇନି।
ଶୁଣ, କୋଠ ପାଇଁ ଲଙ୍କା ରଖ। ହଁ।
ମୁନାଙ୍କ ପାଇଁ ଟିକେ ରଖିଥା।
ହଁ।
ସେ ରଖ, ସେ ଖାଇବେ।
ତରକାରୀଟା କମିଗଲା ନାଇଁ?
ବେସରଟା କମିଗଲା।
ବଳିଆ ଭାଇ ସେ ଟପରେ କ'ଣ କହିବି ନା କହିବିନି ବଳିଆ?
ଆଉ ସେତିକି ରଖ, ଚାଲ। ତରକାରୀଟା ଟିକେ ଅଧିକ ଦରକାର, ଗୋଡ଼ିକି ରଖ।